ଦୁନିଆରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯିଏ ଅନ୍ୟର ଦୁଃଖ ସହିପାରନ୍ତି ନାହିଁ। ଲୋକଙ୍କ ସୁଖରେ ସୁଖୀ ଓ ଦୁଃଖରେ ଦୁଃଖୀ ହୋଇଥାନ୍ତି ଏମାନେ। ସ୍ଥିତି ପରିସ୍ଥିତି ସବୁର ସାମ୍ନା କରି ଲୋକଙ୍କ ସେବା କରନ୍ତି। ସେମିତି ଜଣେ ମଣିଷ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅଧୀନ ଗୌଣୀଘସା ସ୍ୱାସ୍ଥ୍ୟ ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ଦମୟନ୍ତୀ ରାଉତ। ତାଙ୍କର ଉଲ୍ଲେଖନୀୟ ସେବା କାର୍ଯ୍ୟ ପାଇଁ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ନର୍ସ ସମ୍ମାନରେ ପୁରସ୍କୃତ ହେବା ପାଇଁ ମନୋନୀତ ହୋଇଛନ୍ତି।
ମୁଁ ଦୀର୍ଘ 19 ବର୍ଷ ହେଲା ଗୁଣିଆସା ସବ୍ ସେଣ୍ଟରରେ କାମ କରି ଆସୁଛି। ଦୁର୍ଗମ ଅଞ୍ଚଳ, ଆଦିବାସୀ ଲୋକ ବହୁତ ଅଛନ୍ତି। ଆଉ ମୁଁ ସବୁବେଳେ ଏଠି, ଆଉ ମୁଁ ଯେତେବେଳେ ଫାଷ୍ଟ ଥିଲି, ସେତେବେଳେ ଲାଇନ୍ ବି ପାଣି ଫାଣିର କିଛି ସୁବିଧା ନଥିଲା। ତଥାପି ମୁଁ ରହିଥିଲି। ଆଉ ତାପରେ ମୁଁ କହିଲି ନ ରହିଲେ କିଛି ମାନେ କାମ ହେଇପାରିବନି, ସେଥିପାଇଁ ମୁଁ ଏଠି ରହେ। ଆଉ ସାଇକେଲରେ ସବୁବେଳେ ଡ୍ୟୁଟି ଯାଏ। ଆଉ ବର୍ଷା ଦିନରେ ଯେଉଁ ନଈ ନାଳ ବଢ଼ିଯାଏ, ଚାଲି ଚାଲି ବି ନଈ ପାର ହେଇକି ଯାଏ।
2003 ମସିହାଠାରୁ ଦମୟନ୍ତୀ ଦୀର୍ଘ 19 ବର୍ଷ ହେଲା ବ୍ଲକର ଦୁର୍ଗମ ଗୌଣୀଘସା ସ୍ୱାସ୍ଥ୍ୟ ଉପକେନ୍ଦ୍ର ଅଞ୍ଚଳରେ ଗରିବ, ନିରକ୍ଷର ତଥା ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ପାଇଁ ନିରବଚ୍ଛିନ୍ନ ଭାବେ କାମ କରି ଘର ଦୁଆରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ଆସୁଛନ୍ତି। କରୋନା ମହାମାରୀ ସମୟରେ ଲୋକଙ୍କୁ ସଚେତନ କରିବା, ଏପରିକି ବର୍ଷା ଦିନରେ କେତେକ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲେ ମଧ୍ୟ ଗୋଟିଏ ଗ୍ରାମରୁ ଅନ୍ୟ ଗ୍ରାମକୁ ଚାଲି ଚାଲି କିମ୍ବା ସାଇକେଲରେ ଯାଇ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି ଦମୟନ୍ତୀ।
ଆମେ ତ ଶୁଣି ବହୁତ ଖୁସି, ବହୁତ ଖୁସି ତ ହବା ନିଶ୍ଚିତ କଥା। ଗର୍ବ ଗୌରବ ମନେ କଲୁ। ସେ ମହିଳା ସ୍ୱାସ୍ଥ୍ୟକର୍ମୀ, ଆମେ ଯାହା ଦେଖି ଆସୁଛୁ, ସେ କି ଖରା କି ବର୍ଷା କି ଶୀତ, ସବୁଦିନ ସେ ତାଙ୍କ କର୍ତ୍ତବ୍ୟରେ ନିଷ୍ଠାପର ସହିତ କାମ କରନ୍ତି। ରୋଗୀମାନଙ୍କ ଭଲ ମନ୍ଦ ବୁଝନ୍ତି। ଗର୍ଭବତୀ ମା ମାନଙ୍କର କୌଣସି ଅସୁବିଧା ହେଲେ ସେ କି ଦିନ କି ରାତି ଆଣିକି ମେଡ଼ିକାଲ ପରାମର୍ଶ ନେଇ ସେବା କରିଦିଅନ୍ତି। ବିଭିନ୍ନ କରୋନା ସମୟରେ ସେ ମାନେ ଗମନାଗମନ ଅସୁବିଧା କି ରେଷ୍ଟ୍ରିକ୍ସନ ସମୟରେ ବି ଲୋକଙ୍କର ଭଲ ମନ୍ଦ ସ୍ୱାସ୍ଥ୍ୟ ଅବସ୍ଥା ବୁଝିକି ତାଙ୍କ ସେବା ବି କରି ଆସିଛନ୍ତି।
ଶିଶୁମାନଙ୍କ ଯତ୍ନ ତଦାରଖ କରିବା ସହ ଛୋଟ ଛୋଟ ପିଲାଙ୍କ ଟୀକାକରଣ କାର୍ଯ୍ୟକ୍ରମ, ମହିଳା ଓ ପୁରୁଷ ବନ୍ଧ୍ୟାକରଣ, ସୁରକ୍ଷିତ ମାତୃତ୍ୱ, ପରିବାର ନିୟୋଜନ, ସ୍ୱଚ୍ଛ ଭାରତ ଅଭିଯାନ ଆଦି କାର୍ଯ୍ୟକ୍ରମ ତଥା କରୋନା ମହାମାରୀ ସମୟରେ ଲୋକଙ୍କୁ ସଚେତନ କରିବା ଆଦି କାର୍ଯ୍ୟ ସୁଚାରୁ ରୂପେ କରିଆସିଛନ୍ତି। ଜାତୀୟ ପୁରସ୍କାର ପାଇଁ ମନୋନୀତ ହେବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। କେନ୍ଦୁଝର ହରିଚନ୍ଦନପୁରରୁ ଉତ୍ତମ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।